ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅପର୍ଣ୍ଣା ସାହୁ ଜୟପୁର କୋରାପୁଟରୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ। କୋରାପୁଟ ଆଦିବାସୀଙ୍କ କଳା, ସଂସ୍କୃତି ତଥା ପରମ୍ପରାର ଝଲକ ଯେଉଁଠି ସବୁବେଳେ ଦେଖିବାକୁ ମିଳିଥାଏ। ଏମାନେ ପାଳନ କରନ୍ତି ମାଘ ପରବ, ପୁଷ୍ପର, ଚୈତି ପରବ ଏବଂ ଦିଆଲି ପରବ। ଆଉ ଏବେ ସେଇ ପୁଷ୍ପରବର ସମୟ ଆସିଯାଇଛି। ଆସନ୍ତୁ ଦର୍ଶକ ବନ୍ଧୁ, ମୋ ସହିତ ବୁଲିବା ଏଇ କୃଷିଭିତ୍ତିକ ପରବ ଯୋଉଟାକି ପୁଷ୍ପନି।
ଗୋଟେ ମିନି ପରବ ହିଁ ଆମେ ଦେଖିବାକୁ ପାଇଲୁ ଏଠି ପୁଷ୍ପଣୀ ରେ ଏଠି। ଏବଂ ଯେମିତି ପରବରେ ଏତେ ଲୋକ ଆସିଥିଲେ ଏବଂ ସେ ଯୋଉ ମୟୂରା ଦାଦା ପାଇଁ ସ୍ପେଶାଲି ଭଲ ପାଇବା, ଆଜି ବି ସେଇଟା ହିଁ ମୁଁ ଦେଖିବାକୁ ପାଇଲି। ମୁଁ କେବେ ବି ଯେତିକି ଭଲ ପାଇବା ଏକ୍ସପେକ୍ଟ କରିଛି, ତାଠୁ କେବେ ବି କମ୍ ପାଇନି ଜୟପୁରବାସୀଙ୍କଠୁ।
2 ଦିନ ଗୋଟେ ଫ୍ରେଣ୍ଡର ମାନେ ଗୋଟେ ଫଙ୍କସନରେ ଆଟେଣ୍ଡ କରିବାକୁ ଆସିଲି। ବଟ୍ ଯେହେତୁ ଗୋଟେ ପୁଷ୍ପନେଇ ହେଉଛି, ଗୋଟେ ଆମର ଗୋଟେ କ'ଣ କୋରାପୁଟର ଗୋଟେ ଟ୍ରାଡିସନ୍ ରିଚୁଆଲକୁ ଏଟା ପ୍ରେଜେଣ୍ଟ କରୁଛି, ଦେଖିବାକୁ ଆସିଲୁ ସାଙ୍ଗ ସହିତ ଆଉ ବହୁତ ଭଲ ଲାଗୁଛି।
କୋରାପୁଟ ମାଣ୍ଡିଆ ଭଳି ଏଠାରେ ସ୍ଥାନ ପାଇଛି ବହୁତ କିଛି ସାମଗ୍ରୀ ଓରମାସ ମାଧ୍ୟମରେ। ପରବ ପରେ ସେମାନେ ଆସି ପହଞ୍ଚିଛନ୍ତି ପୁଷ୍ପନିରେ।
ଅରମାସରୁ ପର୍ବରେ ଆମେ ଯାଇଥିଲୁ ଗତ ମାସରେ। ପର୍ବରେ ଅରମାସର ଜିନିଷ ଟର୍ମାରିକ ପାଉଡ଼ର ନେଇଥିଲୁ ଆଉ ଏଲୋଭେରା ସାବୁ, ହନି ସାବୁ, ସପ୍ ହନି ଯେଉଁ କଫି ସପ୍ ନେଇଥିଲୁ, ହଳଦୀ ସାବୁନ ନେଇଥିଲୁ, ଲେମନ୍ ଗ୍ରାସ୍ ଅଏଲ୍ ନେଇଥିଲୁ, ମିଣ୍ଟ ଅଏଲ୍ ନେଇଥିଲୁ।
ସବୁ ବଢ଼ିଆ, ବହୁତ ଭଲ ହେଇଛି। ଆଉ ଖାଇବା ତ ବହୁତ ଟେଷ୍ଟି ଅଛି ଏଠାର। ଆଉ କହିହବନି ସେ ଟାଇପର ଖାଇବା ଗୁଡ଼ାକ ହେଇଛି ଏଠି ସବୁ।
ଜୟପୁର ପାଇଁ ଗୋଟେ ବରଦାନ ଭାବନ୍ତୁ। ବହୁତ ବଢିଆ ଲାଗିଲା, ବହୁତ ଖୁସି ଲାଗୁଛି। ସପିଂ ତ ଏବେ ତ ହ୍ୟାଣ୍ଡିକ୍ରାଫ୍ଟ ସବୁ ଅଛି, ବହୁତ ବଢିଆ ଲାଗୁଛି।
ବହୁତ ବଢିଆ ଲାଗୁଛି। ଥଣ୍ଡା ଯୋଉ ପଡୁଛି, ତା ସହିତ ଯୋଉ ପ୍ରୋଗ୍ରାମର ଗରମ, ଦିଟା ମିଶିକି ବହୁତ ଏନ୍ଜୟ କରୁଛୁ ଆମେ ସମସ୍ତେ। ଆଉ ଲୋକ ବି ବହୁତ ଏନ୍ଜୟ କରୁଛନ୍ତି। ମୁଁ ଦେଖୁଛି ଆଗ ଅପେକ୍ଷା ଆହୁରି ବହୁତ ଭିଡ ଦିନକୁ ଦିନ ବଢି ଚାଲିଛି।
ବହୁତ ବଢ଼ିଆ ହେଇଥିଲା। ଲୋକ ବହୁତ ଏନ୍ଜୟ କଲେ। ରାତି 1 ଯାଏ ଲୋକ ନାଚୁଥିଲେ। ଦଳ ସେମାନଙ୍କ ନାଟ୍ୟ ପରିବେଷଣ କରିଥିଲେ। ତା ସହିତ ଲୋକାଲ ଅର୍କେଷ୍ଟ୍ରା ଯେଉଁଟା ଥାଏ, ଆମର ଆଦିବାସୀ ଅର୍କେଷ୍ଟ୍ରା ତାରାତାରିଣୀ କୁଇନ୍, ସେଥିର ପ୍ରୋଗ୍ରାମ ହେଇଥିଲା। ସେଥିରେ ବି ଭଲ ସବୁ ଇଏ କରିଥିଲେ।
ଦୀର୍ଘଦିନର ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଏମାନେ ପାଳିଥାନ୍ତି ପୁଷ୍ପନେଇ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଏମାନେ କରିଥାନ୍ତି ମନୋରଞ୍ଜନ। ଆଦିବାସୀଙ୍କ କଳା, ସଂସ୍କୃତି ତଥା ପରମ୍ପରାକୁ ବଞ୍ଚାଇ ରଖିଥିବା ଏହି ପ୍ରୟାସ ଜାରି ରହୁ। ଆଗାମୀ ବର୍ଷର ପୁଷ୍ପନିର ଅପେକ୍ଷାରେ କୋରାପୁଟ ଜୟପୁରରୁ ମଧୁସ୍ମିତାଙ୍କ ସହ ମୁଁ ଅପର୍ଣ୍ଣା ସାହୁ, କଳିଙ୍ଗ ଟିଭି।